ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜି ଓଢ଼ଣୀ ଏପିସୋଡ଼ରେ ଦେଖିବେ ଖୁବ୍ ଦମଦାର ସିନ୍ ରହିଛି। ଜ୍ୟୋତି କହିବେ, ସାନବାବୁ, ଗୋଟିଏ କଥାର ବାରମ୍ବାର ଢୋଲ ପିଟିବା ବନ୍ଦ କର। ଯେଉଁଟା ସତ କଥା ସେ କଥା ମୁଁ ତୁମକୁ କହିସାରିଛି। ମୋତେ କେବଳ ଛାଡ଼ପତ୍ର ଦରକାର, ଆଉ କିଛି ବି ଦରକାର ନାହିଁ। ହେଲେ ଜୀବନ ଏସବୁ କଥା ମାନିବାକୁ ପ୍ରସ୍ତୁତ ନୁହନ୍ତି, କାରଣ ସେ ଜ୍ୟୋତିକୁ ଭଲ ରୂପରେ ଚିହ୍ନିଛନ୍ତି। ହେଲେ ଜ୍ୟୋତି ଅଂଶକୁ ଡରିକିରି ଜୀବନକୁ ସବୁ ସତ କଥା ଲୁଚଉଛନ୍ତି, କାରଣ ଜ୍ୟୋତି ଜାଣିଛନ୍ତି ଘରେ ଚାରିଆଡ଼େ କ୍ୟାମେରା ଫିଟିଂ ଅଛି। ସେଥିପାଇଁ ସେ ଜୀବନକୁ ସବୁ କଥା ଲୁଚଉଛନ୍ତି। ହେଲେ ଜୀବନ ଏସବୁ ମାନିବାକୁ ପ୍ରସ୍ତୁତ ନୁହନ୍ତି। ଏସବୁ କହି ଜ୍ୟୋତି ଚାଲି ଯାଉଥିବେ। ହେଲେ ଜୀବନ ପଛରୁ ଜ୍ୟୋତିଙ୍କ ହାତ ଟାଣି ନେବେ ଆଉ କହିବେ, ଜ୍ୟୋତି, ମୁଁ ତୁମକୁ ଶେଷ ଥର ପାଇଁ ଗୋଟିଏ ସୁଯୋଗ ଦେଉଛି, ସବୁ ସତ କଥା ମୋତେ କୁହ। ତାପରେ ଜୀବନ କହିବେ, ବାସ୍, ଆଉ ବରଦାସ୍ତ ମୁଁ କରିପାରିବିନି, ବହୁତ ହେଇଗଲା। ଶେଷ ଥର ପାଇଁ ତୁମକୁ ଚାନ୍ସ ଦେଉଛି, ସବୁ ସତ କଥା ମୋ ଆଗରେ କୁହ। ତାପରେ ଜୀବନଙ୍କ କଥା ଶୁଣି ଜ୍ୟୋତି କହିବେ, ମୋତେ ନା ତୁମର ବିଶ୍ୱାସ ଦରକାର, ନା ତୁମର ଭଲ ପାଇବା ଦରକାର, ମୋତେ କେବଳ ତୁମଠୁ ଛାଡ଼ପତ୍ର ଦରକାର। ଏସବୁର ସୁଯୋଗ ନେଉଥିବେ ମାନସୀ ଆଉ ଅଂଶ ମନେ ମନେ ହସୁଥିବେ। ସେପଟେ ଦୁଇ ଜଣଙ୍କ ଭିତରେ ବହୁତ ଝଗଡ଼ା ଲାଗିଥିବ। ଜୀବନ କିଛି ବି କହିପାରୁନଥିବେ, ମନେ ମନେ ବହୁତ କଷ୍ଟ ପାଉଥିବେ। ଜ୍ୟୋତି ବି ମନେ ମନେ କଷ୍ଟ ପାଉଥିବେ ଆଉ କହୁଥିବେ, ମୋତେ କେବଳ ଛାଡ଼ପତ୍ର ଦରକାର, ମୋତେ କେବଳ ଛାଡ଼ପତ୍ର ଦରକାର। ହେଲେ ଜ୍ୟୋତିଙ୍କର ଏ ଦୁଇ ପଦକ କଥା ଶୁଣି ଜୀବନ ବହୁତ କଷ୍ଟ ପାଉଥିବେ, ଭିତରେ ଭିତରେ କାନ୍ଦୁଥିବେ। ଜ୍ୟୋତି ଏସବୁ କଥା ମନେ ମନେ ବୁଝିପାରୁଥିବେ, ହେଲେ କିଛି କହିପାରୁନଥିବେ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି? ଜ୍ୟୋତି କ'ଣ ସତରେ ଅଂଶକୁ ଡରିକିରି ଜୀବନକୁ, ମାନେ ତାଙ୍କ ସ୍ୱାମୀ ସାନବାବୁଙ୍କୁ ସବୁ କଥା ଲୁଚେଇବେ କି, ନା ସବୁ ସତ କଥା ଦିନେ ନା ଦିନେ ଜ୍ୟୋତି ଜୀବନକୁ କହିଦେବେ? ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଲେଖି ଜଣାନ୍ତୁ। ଆଗକୁ କ'ଣ ନୂଆ ଟ୍ୱିଷ୍ଟ ରହିଛି ଜାଣିବା ପାଇଁ ହେଲେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ। ହଁ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ଆଉ ଦେଖୁଥାନ୍ତୁ ଓଢ଼ଣୀ। ଜୟ ଜଗନ୍ନାଥ, ଧନ୍ୟବାଦ।